ସାରା ରାଜ୍ୟରେ ଡେଙ୍ଗୁ ମ୍ୟାଲେରିଆ ଆତଙ୍କ ଦେଖାଦେଇଥିବା ବେଳେ ଏହାକୁ ମୁକାବିଲା କରିବା ଲକ୍ଷ୍ୟ ନେଇ ଯାଜପୁର ବ୍ଲକ ସୁଜନପୁର ପଂଚାୟତ ସରପଞ୍ଚ ଆରମ୍ଭ କରିଛନ୍ତି ସ୍ୱଚ୍ଛତା ଅଭିଯାନ। ପଂଚାୟତ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ ଗାଁଗଣ୍ଡା ବୁଲି ପ୍ରତ୍ୟେକ ଘରୁ ବାହାରୁଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ସଂଗ୍ରହ କରି ସେଗୁଡ଼ିକୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ପଠାଇବାକୁ ପରାମର୍ଶ ଦେଇଥିଲେ। ପଞ୍ଚାୟତରେ ନିୟୋଜିତ ସ୍ୱଚ୍ଛ ସାଥୀମାନଙ୍କୁ ସମସ୍ତେ ସହଯୋଗ କରିବା ସହ ଶୁଖିଲା ଓଦା ଅଲଗା ଅଲଗା କରି ରଖିବାକୁ ଅନୁରୋଧ କରିଥିଲେ। ଏହା ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ପ୍ରତ୍ୟେକ ଗାଁ ବୁଲିଥିଲା। ସରପଞ୍ଚଙ୍କ ସହ ସମସ୍ତ ସ୍ୱଚ୍ଛ ସାଥୀମାନେ ଗାଁକୁ ଗାଁ ବୁଲି ସ୍ୱଚ୍ଛତା ସମ୍ପର୍କରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରିଥିଲେ।
ସଚେତନ କରାଗଲା ଏଇଥିପାଇଁ କି ଯେ ଯେଉଁ ରୋଗ ହେଉଛି, ଡେଙ୍ଗୁ ବ୍ୟାପୁଛି, ସେଥିପାଇଁ କେମିତି ଆମର ଡେଙ୍ଗୁ ନ ହେବ, ତେଣୁକରି ସେଥିପାଇଁ ଆମେ ଲୋକମାନଙ୍କୁ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ। ଲୋକଙ୍କୁ ସଚେତନ କରାଉଛୁ ଯେ ସମସ୍ତେ ପରିଷ୍କାର ରୁହ, ସୁସ୍ଥ ରୁହ, ନିଜେ ରୁହ, ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବା, ଆମ ପିଲାମାନେ ସୁସ୍ଥ ରହିବେ, ଆମ ପଞ୍ଚାୟତ ସୁସ୍ଥ ରହିବ ସମସ୍ତେ।
ସରକାରଙ୍କ ସ୍ୱଚ୍ଛତା ପନ୍ଥା ଆପଣେଇଲେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବେ ବୋଲି ସୁଜନପୁର ପଞ୍ଚାୟତବାସୀଙ୍କୁ ବୁଝାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗଣେଶ ମହାକୁଡ଼ଙ୍କ ସମେତ ମହିଳା ସ୍ୱେଚ୍ଛାସେବୀ ମାନେ ସାମିଲ ହୋଇଥିଲେ। Bureau report, Dinalipi live.